ସେହିପରି ଚିକିଟିରୁ ବିଜେପି ପ୍ରାର୍ଥୀ ହୋଇଥିବା ମନୋରଞ୍ଜନ ଦ୍ୟାନସାମନ୍ତରା ଆଜି ନାମାଙ୍କନ ଦାଖଲ କରିଛନ୍ତି। ପାଟପଟୁଆରରେ ଶୋଭାଯାତ୍ରା କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥର ତାଙ୍କ ସପକ୍ଷରେ ଲୋକଙ୍କର ମତ ଥିବା ଦମ୍ଭୋକ୍ତି ବି ବାଢ଼ିଛନ୍ତି।
ସରକାରଙ୍କର ଯୋଉ ମାନେ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆଗକୁ ମୋର ଲକ୍ଷ୍ୟ କ'ଣ ରହିଛି ଲୋକଙ୍କର ସେବା କରିବା ପାଇଁ, ସେଇ ସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯାଉଛି। ତ ଲୋକେ ପ୍ରାୟତଃ ମନ ବଳେଇ ସାରିଛନ୍ତି ଯେ ଏଥର ଚିକିଟିରେ ପରିବର୍ତ୍ତନ। ପାତ୍ରପୁରରେ ଯେମିତି 2022ରେ ପରିବର୍ତ୍ତନ ହେଇଛି, ଏଇଥର ଚିକିଟିରେ 2026ରେ ପରିବର୍ତ୍ତନ ହେବ।
ସେହିପରି ଚିକିଟିରୁ ବିଜେପି ପ୍ରାର୍ଥୀ ହୋଇଥିବା ମନୋରଞ୍ଜନ ଦ୍ୟାନସାମନ୍ତରା ଆଜି ନାମାଙ୍କନ ଦାଖଲ କରିଛନ୍ତି। ପାଟପଟୁଆରରେ ଶୋଭାଯାତ୍ରା କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥର ତାଙ୍କ ସପକ୍ଷରେ ଲୋକଙ୍କର ମତ ଥିବା ଦମ୍ଭୋକ୍ତି ବି ବାଢ଼ିଛନ୍ତି।
ସରକାରଙ୍କର ଯୋଉ ମାନେ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆଗକୁ ମୋର ଲକ୍ଷ୍ୟ କ'ଣ ରହିଛି ଲୋକଙ୍କର ସେବା କରିବା ପାଇଁ, ସେଇ ସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯାଉଛି। ତ ଲୋକେ ପ୍ରାୟତଃ ମନ ବଳେଇ ସାରିଛନ୍ତି ଯେ ଏଥର ଚିକିଟିରେ ପରିବର୍ତ୍ତନ। ପାତ୍ରପୁରରେ ଯେମିତି 2022ରେ ପରିବର୍ତ୍ତନ ହେଇଛି, ଏଇଥର ଚିକିଟିରେ 2026ରେ ପରିବର୍ତ୍ତନ ହେବ।